ବିଜେଡିରେ ଏହି ବିଦ୍ରୋହ ତାତି ବାୟୁ ନିଷ୍କାସନ ଭଳି ହେବ ନାହିଁ ତ? ଏକଥା ଆମେ ଏଥିପାଇଁ କହୁଛୁ, ବିଜେଡି ଭିତରେ ଏବେ ଘମାସାନ ଯୁଦ୍ଧ ଚାଲିଛି। ଟୋକା ବୁଢ଼ା ନେତାଙ୍କ ମନରେ ଏବେ ହଠାତ୍ ଓଡ଼ିଆ ଅସ୍ମିତାର କଥା ଉଛୁଳି ପଡୁଛି। ଅସନ୍ତୁଷ୍ଟ ନେତାଙ୍କୁ ଏକାଠି କରିଛି ୱାକଫ୍ ପ୍ରସଙ୍ଗ। ୱାକଫ୍ ବିଲ୍ ଖାଲି ଆଳ। ଏହି ଆଳରେ ପାଖାପାଖି ୫ ବର୍ଷ ହେଲା ନେତାମାନଙ୍କୁ ବୋକଚା ବୁହା କ୍ରୀତଦାସ କରିଦେଇଥିବା ଅଣଓଡ଼ିଆ ପୂର୍ବତନ ବାବୁଙ୍କୁ ପାନେ ଦେବାକୁ ଓଡ଼ିଆ ନେତାମାନେ ମେଳି କରିଛନ୍ତି। ଲୋକଙ୍କ ପ୍ରତିନିଧି ବିଜେଡି ନେତାମାନେ ଗଲା ୫ ବର୍ଷ ଭିତରେ ଜନତାର ପାୱାରକୁ ଭୁଲି ଯାଇ ବାବୁରାଜ ଭିତରେ ନିଜ ଅସ୍ମିତା, ଆତ୍ମସମ୍ମାନକୁ ହରାଇ ଦେଇଥିଲେ। ବାବୁଙ୍କ ପାଇଁ ସେମାନେ ବାଟ ସଫା କରୁଥିଲେ, ଟ୍ରାଫିକ୍ ପୋଲିସ ବି ସାଜୁଥିଲେ, ଆଉ ହାମ୍ବଡ଼ା ବାହୁବଡ଼ା ଉଡ଼ନ୍ତା ଖଟିଆରେ ବସି ଓଡ଼ିଆଙ୍କ ଟଙ୍କାରେ ନିଜ ପବ୍ଲିସିଟି କରୁଥିଲେ। ତାଙ୍କ ସଭାରେ ଲୋକାଲ ନେତା ରହୁନଥିଲେ। ସଲମାନ ଖାନ୍ ଫିଲ୍ମରେ ଯେତେବେଳେ ୬୦ ବର୍ଷୀୟ ବୃଦ୍ଧ ଅଧିକ ଫୁଟେଜ ଖାଇଲା ଭଳି ଏ ବାବୁ ପୁରା ସଭାରେ ଛାଇ ରହୁଥିଲେ। ରକଷ୍ଟାରଙ୍କ ଭଳି ସେଲ୍ଫି ନେଉଥିଲେ ଆଉ ଦେଉଥିଲେ ମଧ୍ୟ, ପୁଣି ଅନ୍ the spot complain ଉପରେ ଶୁଣାଣି ବି କରିଦେଉଥିଲେ। ଏସବୁକୁ ଦେଖି ଓଡ଼ିଆ ନେତାଙ୍କ ଆତ୍ମସମ୍ମାନ ସୁରଟ ଯାଇଥିଲା କି ନାହିଁ ତାହା ଜଣା ନାହିଁ, କିନ୍ତୁ ଓଡ଼ିଆ ଭୋଟରଙ୍କୁ ନବୀନଙ୍କ ଏ କାରନାମା ବକୱାସ ଲାଗିଲା। ଓଡ଼ିଆ ଭୋଟର ଭାବିଲେ ନବୀନ ବାବୁ ବୋଧେ ଭାବିଛନ୍ତି ଆମଦାନୀ କରା କୁକୁର ବେକରେ ବିଜେଡି ପଟି ବାନ୍ଧିଦେଲେ ସେ ଜିତିଯିବ, ଆଉ ନବୀନଙ୍କ ସରକାରକୁ ତୁରନ୍ତ ବେଦଖଲ କରିଦେଲେ ଓଡ଼ିଶାବାସୀ। ପାଣ୍ଡିଆନ ବାବୁଙ୍କ ପାଇଁ ଲୋକଙ୍କ ଆଗରେ ବେଜିତ ହୋଇଥିବା ଏହି ନେତାମାନେ ଏବେ ବଳକା ଇଜ୍ଜତ ଟିକକ ବଞ୍ଚାଇବା ପାଇଁ ୱାକଫ୍ ବାହାନାରେ ବିଦ୍ରୋହ ଆରମ୍ଭ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଲା, ଲୋକେ ସିନା ଭୋଟ ଦ୍ୱାରା ନବୀନ ଓ ତାଙ୍କ ଚଳନ୍ତି ପ୍ରତିମାକୁ ପ୍ରତ୍ୟାଖ୍ୟାନ କରିଦେଲେ, ହେଲେ ନବୀନ କ'ଣ ଏହି ପରାଜିତ, ଆହତ ଓ କ୍ଳାନ୍ତ ପୁରୁଣା କ୍ରୀତଦାସମାନଙ୍କ ଧମକ ଆଗରେ ପ୍ରିୟ ପାଣ୍ଡିଆନକୁ ପରିତ୍ୟାଗ କରିପାରିବେ କି? ନବୀନଙ୍କ ବିରୋଧରେ ବିଦ୍ରୋହ କ'ଣ ସଫଳ ହେବ? ରାଜନୀତିରେ ବିଦ୍ରୋହ ଏକ ସାଧାରଣ ଘଟଣା, କିନ୍ତୁ ଓଡ଼ିଶା ବିଜୁ ଜନତା ଦଳରେ ଏହା ଇତିହାସରେ ଅନେକ କ୍ଷେତ୍ରରେ ଅସଫଳତାରେ ପର୍ଯ୍ୟବସିତ ହୋଇସାରିଛି। ଅତୀତରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଦଳ ଭିତରେ ଛୋଟ ବଡ଼ ବିଦ୍ରୋହ ମଧ୍ୟ ହୋଇଛି, କିନ୍ତୁ ବିଦ୍ରୋହୀମାନେ ସଫଳ ହୋଇପାରିନାହାନ୍ତି। ପ୍ୟାରୀମୋହନ ମହାପାତ୍ରଙ୍କ ବିଦ୍ରୋହରୁ ଆରମ୍ଭ କରି ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ସାମ୍ପ୍ରତିକ ଘଟଣା ଓ ପାଣ୍ଡିଆନଙ୍କ ବିରୋଧରେ ଉଠୁଥିବା ସ୍ୱର, ଏସବୁ ଏକ ସାଧାରଣ ସୂତ୍ର। ନବୀନଙ୍କ ନେତୃତ୍ୱ ଓ ଦଳୀୟ ସଂଗଠନର ଶକ୍ତି ସାମ୍ନାରେ ବିଦ୍ରୋହୀ ତିଷ୍ଠି ପାରୁନାହାନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ ନବୀନଙ୍କୁ ଆଇନା ଦେଖାଇବାକୁ ଚେଷ୍ଟା କରି ବେଶ ହନ୍ତସନ୍ତ ହୋଇଥିଲେ। ସେତେବେଳେ ତାଙ୍କୁ ଏହି ସବୁ ନେତାଙ୍କ ମଧ୍ୟରୁ କେହି ମଧ୍ୟ ସମର୍ଥନ କରିନଥିଲେ, କାରଣ ସେତେବେଳେ ସେମାନେ ନିଜ ଏରିଆରେ ନିଜ ଚୌକି ବଞ୍ଚାଇବାରେ ଲାଗିଥିଲେ। ଅଲ୍ ପାୱାରଫୁଲ ପାଣ୍ଡିଆନକୁ ଯେନେ ତେନେ ସନ୍ତୁଷ୍ଟ କରି ଟିକେଟ ପାଇବାର ଲକ୍ଷ୍ୟ ଥିଲା ଏହି ନେତାମାନଙ୍କର। ତେଣୁ ଓଡ଼ିଆ ନେତା, ବିଶେଷ କରି ବିଜେଡିର ନେତାଙ୍କୁ ଜଗାଇବା ପାଇଁ ସୌମ୍ୟଙ୍କ ଚେଷ୍ଟା ବିଫଳ ହୋଇଥିଲା। ତାଙ୍କୁ ଓ ତାଙ୍କ ଖବରକାଗଜକୁ ଟାର୍ଗେଟ କରାଯାଇଥିଲା। 2023ରେ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ତାଙ୍କ ବିଦ୍ରୋହର ମୂଳ କାରଣ ଥିଲା ଦଳ ଭିତରେ ଅଣ ଓଡ଼ିଆ ନେତା ଭିକେ ପାଣ୍ଡିଆନଙ୍କ ପ୍ରତି ବଢୁଥିବା ପ୍ରଭାବ ଓ ନବୀନଙ୍କ ନେତୃତ୍ୱ ଶୈଳୀ ଉପରେ ଅସନ୍ତୋଷ। ସୌମ୍ୟ ତାଙ୍କ ସମ୍ପାଦକୀୟ ଲେଖା ମାଧ୍ୟମରେ ଦଳର ନୀତି ଓ ପାଣ୍ଡିଆନଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଥିଲେ। ଏହାକୁ ଦଳ ଗମ୍ଭୀରତା ସହ ଗ୍ରହଣ କଲା ଏବଂ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କଲା। ଏହି ଦମନ ପଦ୍ଧତି ସିଧାସଳଖ ଦୃଢ଼ ଥିଲା। ନବୀନଙ୍କ ନିର୍ଦ୍ଦେଶରେ ଦଳୀୟ ଶୃଙ୍ଖଳା ରକ୍ଷା କରାଗଲା ସତ, କିନ୍ତୁ ସୌମ୍ୟ ପରେ ନିଜେ କହିଥିଲେ ଯେ ବିଜେଡିରେ ମିଶିଥିବାରୁ ସେ ଲଜ୍ଜିତ, ଯାହା ତାଙ୍କ ମନରେ ରହିଥିବା ଅସନ୍ତୋଷକୁ ପ୍ରକାଶ କରିଥିଲା। ବିଜେଡିର 24 ବର୍ଷର ଇତିହାସରେ ନବୀନ ବାବୁ ଏମିତି ଛୋଟ ବଡ଼ ଅନେକ ବିଦ୍ରୋହ ଦେଖିଛନ୍ତି। 2012ରେ ଦଳରେ ତାଙ୍କ ପ୍ରଭୁତ୍ୱକୁ ବଡ଼ ଚ୍ୟାଲେଞ୍ଜ ତାଙ୍କ ମାର୍ଗଦର୍ଶକ ପ୍ୟାରୀମୋହନଙ୍କ ପଟୁ ଆସିଥିଲା, କିନ୍ତୁ ମଧ୍ୟରାତ୍ରିର ବିଦ୍ରୋହକୁ ସେ ଦମନ କରିବାରେ ସଫଳ ହୋଇଥିଲେ। ଯେଉଁମାନଙ୍କୁ ପ୍ୟାରୀ ଟିକେଟ ଦେଇ ନେତା କରିଥିଲେ, ସେଇମାନେ ପ୍ୟାରୀଙ୍କୁ ଛାଡ଼ି ନବୀନ କ୍ୟାମ୍ପକୁ ଚାଲି ଯାଇଥିଲେ। ଏହା ପୂର୍ବରୁ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ରଙ୍କ ଭଳି ନେତାଙ୍କ ପକ୍ଷ ଛେଦନ ଓ ରାଜନୈତିକ ଜୀବନ ଧ୍ୱଂସ କରିବାରେ ନବୀନ ସଫଳ ହୋଇଥିଲେ। ନବୀନଙ୍କ ଯାହା ଟ୍ରାକ୍ ରେକର୍ଡ ଅଛି, ତାକୁ ଦେଖିଲେ ବିଲକୁଲ ବି ଲାଗୁନି କି ଏଥର ବିଦ୍ରୋହୀ ସଫଳ ହେବେ ବୋଲି। ବିଜେପି ଓଡ଼ିଆ ଅସ୍ମିତା କଥା ଉଠାଇ କ୍ଷମତାକୁ ଆସିଛି, ଆଉ ବିଜେପିର ସେଇ ଅସ୍ମିତାର ମଝିରେ ଥିଲେ ପାଣ୍ଡିଆନ। ବିଜେଡିର ଏହି ଅସନ୍ତୁଷ୍ଟ ନେତା ଏବେ ପାଣ୍ଡିଆନକୁ ଟାର୍ଗେଟ କରିବା ପଛରେ ସେଇ ଓଡ଼ିଆ ଅସ୍ମିତା ମଧ୍ୟ ରହିଛି ବୋଲି ଚର୍ଚ୍ଚା ହେଉଛି। ବ୍ୟକ୍ତିଗତ କ୍ଷତି ହେଉ ପଛେ ପରାଜୟରୁ ଏହି ନେତାମାନେ ଅନୁଭବ କରିଛନ୍ତି ଯେ ଜଣେ ଅଣ ଓଡ଼ିଆ ବ୍ୟକ୍ତିଙ୍କ ଆଗରେ ଆତ୍ମସମର୍ପଣ ପାଇଁ ସେମାନେ ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି। ତେଣୁ ବିଜେଡିରେ ପାଣ୍ଡିଆନଙ୍କ ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରି ସେମାନେ ନିଜ ରାଜନୈତିକ ଜୀବନକୁ ଲମ୍ବା କରିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରଶ୍ନ ହେଲା, ନବୀନ କ'ଣ ସେମାନଙ୍କ ଚାପ ଆଗରେ ମୁଣ୍ଡ ନୁଆଇବେ? ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।